ଯୋଉ ଖଟର ଖଟିଣି ପରେ ମତେ ଯେମିତି ଲାଗୁଛି ଯେମିତି ଆର୍ମି ଟ୍ରେନିଂ ରୁ ଫେରିଛି।
ପନାନା ପନାନା, ଗାଁ ବାଲା ସେଠି ଖାଇଗଲେଣି ତମ ସ୍ତ୍ରୀର ନିଆଳି ଛେନା।
ଆଉ ଭାଉଜ, ଯୋଉ ସିଙ୍ଗାପୁରୀ କଦଳୀଟା ଖାଇଲ, କେମିତି ଲାଗିଲା?
ମାଗିନା ଗୋଟେ ରିଲ୍ସ ପାଇଯାଇଛି, ପୁଣି ଗୋଟେ ବ୍ଲାଉଜ ପିନ୍ଧିଛି, ତା ପଛଟା ଏ ନେଲା ମାଗିନା ଆଜି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଏ କଣ ହଉଛି ଡିମ୍ବାଡୁ, ଏମିତି ନାଚୁଛୁ କଣ ପାଇଁ?
ମୁଁ ପରୀକ୍ଷାରେ ଫେଲ ହେଇଯାଇଛି। ଆବେ ଶୁକ୍ରାଣୁ, ଟିକେ ସିଆଡ଼େ ଲକ୍ଷ୍ୟ କର।
ବସନ୍ତର ଛିଟା ପଡ଼ିଯାଏ ଯେବେ ମୋ ଦେହରେ, ଚାହାନି ମନଟା ଭିଜିଯାଏ ସେଇ ପ୍ରେମ ଛିଟାରେ।
ବେଙ୍ଗଲେ ବେଙ୍ଗ, ଏ ଶଳା ମଣିଷ ଲକ୍ଷ୍ମୀ ସିରିଲେ କାମ କରୁଛି, ଜଣା ପଡୁଛି ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ଯିବ ବୋଧେ।
ହଁ, ତୁମେ ଯୋଉ ଜାଗାରେ କାମ କରୁଛ ସେ ଜାଗାକୁ ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ଯିବନି ଆଉ କଣ ବେଲ୍ଟ ବାନ୍ଧିକି ଯିବ?
ମାଗିନା ଗୋଟେ ରିଲ୍ସ ପାଇଯାଇଛି, ପୁଣି ଗୋଟେ ବ୍ଲାଉଜ ପିନ୍ଧିଛି, ତା ପଛଟା ଏ ନେଲା। ମାଗିନା ଆଜି ଆସୁ, ତାର ମୋର କଥା। ବେଙ୍ଗଲେ ବେଙ୍ଗ।
ଓହୋ, ଟିକେ ରଖେଇ ବସେଇ ଦେବେ। ମାତ୍ର 90ଟା ରିଲ୍ସ କରିଛି, ଭାବିଥିଲି 100ଟା କରିକି ସେଞ୍ଚୁରୀ ପୁରେଇବି ବୋଲି, ହେଲେ ସବୁ ବର୍ବାଦ କରିଦେଲେ। କାଇଁ ଚିଲୁଛ? କାଇଁ ଚିଲୁଛ? କଣ ପାଇଁ ଚିଲୁଛ? କଣ ପାଇଁ? କଣ ପାଇଁ?
ଆଚ୍ଛା ମା, ସକାଳୁ ତମେ କେତେଟା ରିଲ୍ସ କରିସାରିଲଣି?
ମାତ୍ର 90ଟା।
ଆଉ 10ଟା କାହିଁକି ବାକି ରଖିଲ? ଯାଅ, ସେଞ୍ଚୁରୀ ମାରିଦେଇ ଆସିବ। ମଣିଷ କମ୍ପାନୀ ଯିବ ବୋଲି ବେଲ୍ଟ ପାଉନି, ମାଗିନା ଗୋଟେ ଧନ୍ତା ଚଲାଇଛି ଧନ୍ତା। ଅଜାନ୍ତୁ ଗୋଟେ ବାଁ ହାତିଆ ତ ବାପ ଘରେ ଯାଇ ପଡିବ।
କାଇଁ ଏତେ ସକାଳୁ ରାଉ ରାଉ ହଉଛ କୁହନି? କାଲି ରାତିର ମୁଁ କିଛି ଉଣା କରିଥିଲି?
ନା, କାଲି ରାତିରେ ତମେ କିଛି ଉଣା କରିବ। କାଲି ରାତିରେ ଯୋଉ ଖଟର ଖଟିଣି ପରେ ମତେ ଯେମିତି ଲାଗୁଛି ଯେମିତି ଆର୍ମି ଟ୍ରେନିଂ ରୁ ଫେରିଛି।
ଯା, ଅତେ ଗୋଟେ ଛୁପା।
ହେଇ, ଏମିତି କାହିଁ ଗେଲା କରୁଛ? ମୁଁ ଆଜି ଅଫିସ ଯାଇପାରିବିନି।
ଦେଖୁନ, ମୋ ପେଟ କେତେ ଶୁଖିଗଲାଣି। କେତେ ଥର କହିଲେଣି, ସକାଳୁ ଉଠିବ, ଲୁଣ ଶୁଖୁଆ ସହ ପଖାଳ କଷେ ଫେରିଦେବ।
ହଁ, ସକାଳୁ ତ ବେଲେ ପଖାଳ ଦେଇଛ, ଆଉ ମୁଁ ଖାଇକି ମୋଟା ସୋଟା ହେଇଯିବି। ଆଉ ଛାଡ଼, ତମକୁ କହିବାଟା ମୂଢ଼ତା ହବ। ଯାଅ, ମୁଢି ବେଲେ ନେଇ ଆସ, ଖାଇଦେଇ ଗାଡ଼ିଟାକୁ ମୁଢି ମୁଡ଼ିଆ ପଳେଇବି, ଯାଅ।
ତୁମେ ଆଜି କୁଆଡେ ଯିବ କି?
ମୁଁ ଅଫିସ ଯିବି।
ଆଜି ପା ରବିବାର।
ହଁ, ଆଜି ରବିବାର, କାଲି ସୋମବାର, ପରଦିନ ବିୟରବାର, ମୁଁ ସବୁ ଜାଣିଛି।
କଣ?
ଓହୋ, ଅଫିସରେ ମୋର ଏକ୍ସଟ୍ରା କାମ ଅଛି। ମାଲିକ କହିଛନ୍ତି ଏକ୍ସଟ୍ରା ଡ୍ୟୁଟି କଲେ ମତେ ବୋନସ୍ ମିଳିବ, ଆଉ ସେ ବୋନସ୍ ପଇସାରେ ତମ ପାଇଁ ଗୋଟେ ଲମ୍ବା ଫୋନଟେ ନେଇ ଆସିବି। ତୁ ସାରେ ମାଇକିନା ଘରେ ବସିକି ରିଲ୍ କରିବୁ।
ହେ, ଅତି ଗୋଟେ ବେକାର ଲୋକ।
ଆମ ଗାଁ ନଟିଆ କହୁଥିଲା ମୁଁ ଅଫିସ ଗଲା ପରେ ମୋ ମାଇକିନା କିଏ ଗୋଟେ କାଖଉଛି। ହଉ, ସେ କାଖଉ, ମୁଁ ଏଠି ଆଖେଇଛି।
ଭାଉଜ, ଟିକେ ଆଁ କରିଲ, ତମ ମୁହଁରେ ଖଣ୍ଡେ ଖିଲି ପାନ ପଶେଇବି। କଣ ଗୋଟେ ଭାଉଜ, ମୁଁ 3-4 ଦିନ ଆସିଲିନି ବୋଲି ତମେ ପୁରା ଶୁଖିକି କଳା କାଠ ପଡିଗଲଣି।
ଆରେ ଡିମ୍ବାଡୁ, ତୁମ ଗୋଟେ ସର୍ଟରେ ଡିମ୍ବ ଡାକି ପାରିବି?
ଏଇ ଗୋଟେ କଥା ଭାଉଜ, ତମେ ଡାକୁନ, ମୁଁ କଣ ମନା କରିଛି?
ଆରେ ଡିମ୍ବ, ତୁମକୁ କେତେ ଥର ମୁଁ ମନା କଲିଣି, ରବିବାରଟାରେ ପଳେଇ ଆସୁଛ। ଭାଇ ଦିଲେ କଣ ହବ ଜାଣିଛ?
ଭାଉଜ, ତମେ କେବେ ପବନ ଦେଖିଛ? ମୁଁ ହଉଛି ସେଇ ପବନ ସଦୃଶ୍ୟ। ମୁଁ କେତେବେଳେ କୋଉ ଦିଗ ଦେଇକି କେତେ ତେଜରେ ଗତି କରେ, ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଜାଣିପାରିଲେନି, ଭାଇନା କଣ ଜାଣିବେ? ମତେ ଗୋଟେ କଥା ଭାରି ଦୁଃଖ ଲାଗୁଛି ଭାଉଜ, 5 ବର୍ଷ ହେଲାଣି ବାହା ହେଲଣି, କୂଳକୁ ଗୋଟେ ଛୁଆ ନାହିଁ। ଭାଉଜ, ଭାଇନାଙ୍କର କିଛି ଦୁର୍ବଳତା ରହୁଛି କି?
ହଁ, ଟିକେ ଦୋଷ ଅଛି, ମୋ ଅଣ୍ଡକୋଷରେ ପିମ୍ପୁଡି ଲାଗିଯାଇଛି।
ଭାଇନା, ସେଇଟା ଅଣ୍ଡକୁଶ ନା ଆଖୁ ସିଝା ଗୁଡ? ଭାଇନା, ତମେ ବା ଡ୍ୟୁଟି ଯାଇଥିଲ?
ନା, ମୁଁ ଗାଈ ଦୋଇବାକୁ ଯାଇଥିଲି। ତୁ କ୍ଷୀର ନବୁ? ହଇରେ ଶଳା, ମୁଁ ଡ୍ୟୁଟି ଗଲା ପରେ ତୁ କଣ ମୋ ମାଇକିନାକ ଛୁଆ ଜନ୍ମ କରିବା ଶିଖଉଛୁ? ଆଁ? ତୁ ଶଳାଟା କଣ ଡକ୍ଟର ନା କମ୍ପାଉଣ୍ଡର?
ଭାଇନା, କଥା କଣ କି?
ଘରେ ଜମା ମନ ଲାଗୁନି। ଗୋଟେ କଥା କହୁଛି, ଖରାପ ଭାବିବନି, ଏ ଭାଉଜଙ୍କ ମୁହଁଟା ଖାଲି ଚାରିଆଡେ ବ୍ୟାପି ଯାଉଛି।
ବ୍ୟାପି ଯାଉଛି? ଏଁ, ଭାଉଜ କଣ କରୁନା ଭାଇରସ? ମୁଁ ଶଳାଟା ଏବେ ବୁଝୁଛି, ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ମୋ ଘରେ ମୋ ବିଛଣା କାହିଁକି ଅସଜଡ଼ା ରହୁଛି। ମାଇକିନା କଣ କହୁଥିଲୁ? ବିଲେଇ ବିଛଣାକୁ ଅସଜଡ଼ା କହୁଛି ନା? ନା ତୁ ଏଠି କେଳି କଦମ୍ବ ଫୁଟଉଛୁ? ପଚାଶ ମାଇକିନା ଯା ଭାଉଜ।
ଭାଉଜ, ତମେ ବା କହୁଥିଲ ତମ ବ୍ଲାଉଜର ହୁକ୍ ଟା ଛିଡି ଯାଇଛି ବୋଲିକି, ଏଇ ନିଅ ନୂଆ ବ୍ଲାଉଜ ଖଣ୍ଡେ।
ହଁ, ତୁ ଓଢଣାଟା ଦେଇଦେ, ଆଉ ଜଣେ ଚାଲି ଆଇଲା ତ। ଡିମ୍ବାଣୁ ଶୁକ୍ରାଣୁ ବେ, ମୋ ମାଇକିନା ବ୍ଲାଉଜ ହୁକ୍ ଛିଡ଼ିଗଲା ମୁଁ ଜାଣିପାରିଲିନି, ପୁଣି ତା ସ୍ୱାମୀ ହେଇକି ତମେ କିରେ ଶଳା ଜାଣିକି କିଏ କହୁ ଚାଲିଯା ଫିଲ୍ମ ଦେଖିବାକୁ, ତୁ କହୁଛୁ ତାର ବ୍ଲାଉଜ ହୁକ୍ ନେ। ହେଁ ବୋଲ ନାଟି, ମୋ ବାଡି କୁଆଡେ ଗଲା? ମୋ ବାଡି କୁଆଡେ ଗଲା? ଶାଳି ଖରା ବେଳିଆ ମାଇକିନା, ମୁଁ ଡ୍ୟୁଟି ଗଲା ସମୟରେ ତୁ ଖୋଜୁଛି ୟା ତା ପାଇଖାନା। ଆଉ ମାତ୍ର 5 ଦିନ ପରେ ତତେ ଡିଭୋର୍ସ ଦେମି, କାରଣ ମୋ ପାଖରେ ଏବେ ପଇସା ନାହିଁ। ଆଜିଠାରୁ ତୋର ସେପଟ ରୁମ୍, ମୋର ଏପଟ ରୁମ୍, ଏପଟ ସେପଟ ଏପଟ ସେପଟ। ଆଜିଠାରୁ ମୁଁ ତୋତେ ଆଠିଣିଟେ ବି ଦେମିନି। କୋଉ ଦିଅର ଆସି ତ ପିଠିରେ ପଡିବ ମୁଁ ଦେଖିବି। ବେ ଯା ବେ ବଜାତ ମାଇକିନା।
ହଁ ଯାଅ, ମୁଁ କେମିତି ଚଳିବି ମୁଁ ଜାଣିଛି।
ହଁ, ଯା। କାଲି 5 ଜଣ ସାଙ୍ଗ ଆସିଥିଲ, ଚିକେନ ବିରିୟାନୀ ହାଣ୍ଡିଏ କରିଥିଲୁ, ସବୁ ଖାଲି ରା ରା କରି ଖାଇଗଲୁ, କଣ୍ଟା ତାକାତ ବି ଚୁବେଇ ଦେଲୁ, କୁକୁର ଖାଇବା ପାଇଁ କଣ୍ଟା ଖଣ୍ଡେ ବି ରଖିଲୁନି। ଏବେ ବି ସମୟ ଅଛି, ମୋ ଗୋଡ ଦେଖାଉଛି, ମୋ ଗୋଡ ପାଖରେ ଆଣ୍ଠେଇ ପେଟେଇ ଶୋଇପଡ, ଟିକେ ଦାନା କନା ମିଳିବ, ନହେଲେ ସେତକ ମିଳିବନି, ଖୁମ୍ବ ଆଳୁ ଖାଇବ।
କଣ ହେଲା ଭାଉଜ? ମୁଁ କଣ ଶୁଣିବାକୁ ପାଉଛି କାଲିଠାରୁ ତମେ ଭୋକ ଉପାସରେ ଅଛ? ଏ ଦିହରେ କଣ ମରିଗଲା? ଏଇ ନିଅ, ଡାଲି ଚାଉଳ ରାସନ ସବୁ ଅଛି, ମାସକ ପାଇଁ ସଉଦା ଆଣିଛି। ଏଇ ରଖିଲ ରଖ, ଆଉ ଚାଲ ମୋ ସହିତ ହୋଟେଲକୁ, ମଟନ ବିରିୟାନୀ ନାଦିକି ଆସ।
ପନାନା ପନାନା, ଗାଁ ବାଲା ସେଠି ଖାଇଗଲେଣି ତମ ସ୍ତ୍ରୀର ନିଆଳି ଛେନା। ତମ ସ୍ତ୍ରୀ ତ ସର୍ବସାଧାରଣ ହେଇଗଲାଣି। କିଏ ନଉଛି କଦଳୀ ଟିକେ ଖୁଆଇ ଦଉଛି ତ କିଏ ନଉଛି ଲହୁଣୀ ଟିକେ ଚାଟେଇ ଦଉଛି। ଗାଁରେ ଯୋଉ ତମ ସ୍ତ୍ରୀଙ୍କୁ ଟାଇଟ ପରା କରୁଛନ୍ତି, କୁହନା କୁହନା। ମୋ ସ୍ତ୍ରୀ ହେଇଥିଲେ ଏକ ଚାପଡ଼ା ଦେଇଥାନ୍ତି, ସିଧା ଘରେ ରହିଥାନ୍ତା। ଛାଡ, ଯେମିତି ସ୍ୱାମୀକୁ ସେମିତି ସ୍ତ୍ରୀ। ମୁଁ କହି କାହିଁ ଅପଦେଶୀ ହେବି? ମୁଁ ଯାଏ ମୋ ଘରକୁ।
ଶାଳି ଖରା ବେଳିଆ ମାଇକିନା କଣ ଭାବିଲା କି ସେ ମତେ? ଆଜି ଘରକୁ ଆସୁ, ଏ ନବା ରୁଅ ବାଡି ଖଣ୍ଡେ ତେଲ ମାରି ରଖିଥିବି, ତାର ଦିନକୁ ମୋର ଖରା ବେଳ।
ଡିମ୍ବ ମୋର ନା ମିଠା ଖାଇବା ପାଇଁ ଇଚ୍ଛା ଥିଲା, ଆଉ ଥରେ ଆସିଲେ ମଲେ ଆଣିବ।
ହଁ, ଆସୁନେ, ମୁଁ ବି ତତେ ରାବିଡି ଚଟେଇବି। ବଜା ତ ମାଇକିନିଆ।
ତୁମେ ବା ମତେ ଡିଭୋର୍ସ ଦେବା ପାଇଁ କହୁଥିଲ, ପୁଣି ତା ସାଙ୍ଗେ କାହିଁ ଲାଗୁଛ?
କଣ ମାଇକିନା କହୁଲୁ? ଶାଳି ମାଇକିନା, 2 ବର୍ଷ ପୂର୍ବରୁ ତତେ ଯଦି ଏଇଭଳିଆ ଚାପଡାଟା ଦେଇଥାନ୍ତି ତାହେଲେ ତୁ ଠିକ ସବାଦ ହେଇଥାନ୍ତୁ। ଡିଭୋର୍ସ ଦରକାର ତତେ, ରହ ଦଉଛି।